ବାକି ପୋର୍ସନଟା ସାର୍ ମୋର ଟିକେ ଅଧେ ମାନେ ଆପଣଙ୍କ ଗାଇଡ଼ାନ୍ସରେ ମାନେ ସେଇଟା ମାନେ ବହୁତ ଭଲ ଥିଲା, ବଟ୍ ଇଂଲିଶ ଓଡ଼ିଆରେ ମୋର ପ୍ରୋବ୍ଲେମ୍ ଥିଲା। ବଟ୍ ଆପଣ ଯେଉଁ ୱେରେ ଯେଉଁ ଟ୍ରିକ୍ସ ଆପଣ ମାନେ କହିଲେ, ତ ସେଇଟା ମୋ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିଲା।
ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel Gada Method. ଆଜି ଅଛି ଆମ ପାଖରେ ବୀଣାପାଣି ତାଣ୍ଡି, ରାଙ୍କ 55, OJS। ତାର ବହୁତ ଷ୍ଟ୍ରଗଲ୍ ପିରିୟଡ଼ ଥିଲା ଏଇଟା, ଆଉ ମନ ଦୁଃଖ ବି କରୁଥିଲା ଏଥର ହେବ ନା ନାହିଁ। କିନ୍ତୁ ଏନି ହାଉ ଗୋଟେ କୁହନ୍ତିନି, ଯଦି ଠିକ୍ ଲେବର କରିଥିବ ଆଉ ତୁମର ଉଦ୍ଦେଶ୍ୟ ଠିକ୍ ଥିବ, ଆଉ ରେଜଲ୍ଟ ତୁମ ପାଖରେ ପୁରା ହାତ ପାହାନ୍ତାରେ ପହଞ୍ଚିଯିବ। ଇଏ ସେଇଟା ହିଁ ହେଇଛି। ଏଇଟା ଅନଏକ୍ସପେକ୍ଟେଡ଼ ରେଜଲ୍ଟ ଯେଉଁଟା ହେଇଯାଇଛି, ହଁ ନା?
ଆଜ୍ଞା ସାର୍, ନିଶ୍ଚିତ ସାର୍।
ମ୍ୟାଡ଼ାମ୍ ଆମର ବହୁତ ଦୂରରୁ ଆସିଛନ୍ତି। ଆକ୍ଚୁଆଲି ମ୍ୟାଡ଼ାମ୍ ଆସିଛନ୍ତି କେଉଁଠୁ କହିଲ? ତୁମେ ଶୁଣିବ ଆଶ୍ଚର୍ଯ୍ୟ। କେଉଁଠୁ ଆସିଛନ୍ତି ମ୍ୟାଡ଼ାମ୍?
ମୁଁ ନୂଆପଡ଼ା ଘର ମୋର।
କେଉଁ ଜାଗା?
ସାର୍, ନୂଆପଡ଼ା ଡିଷ୍ଟ୍ରିକ୍ଟ। ଏଠୁ ମାନେ 650 କିଲୋମିଟର୍ସ ଦୂର, 12 ଆୱାର୍ସର।
ଜର୍ଣ୍ଣି କରିକି ଦେଖା କରିବାକୁ ଆସିଛନ୍ତି, ମାନେ ଭାବନ୍ତୁ ଏକ୍ସାଇଟେଡ଼। ଇଏ ହେଉଛି, ମୁଁ ଆଜି ସକାଳେ କଥା ହେଉଥିଲି, it's a sympathy ନୁହେଁ କହିପାରିବାନି, ଗୋଟେ ରେସପେକ୍ଟ ବି ହେଇପାରିବ, ଭଲ ପାଇବା ଗୋଟେ ପିଲାମାନଙ୍କର ସବୁବେଳେ। ଆଉ ଗୋଟେ ଝିଅ ପିଲାଟା ଏତେ ବାଟ ଜର୍ଣ୍ଣି କରି ଏକୁଟିଆ, ଫେର ସେଥିରେ ମୋବାଇଲ ଖରାପ ହେଇଗଲା, ଗାଡ଼ି ଖରାପ ହେଇଗଲା, ବାଟ ସାରା ଜର୍ଣ୍ଣି ବହୁତ ପ୍ରୋବ୍ଲେମରେ ଏଠି ଆସି ପହଞ୍ଚିଛି। ଏନିୱେ, ଧନ୍ୟବାଦ। ଇଏ ଆମର ଲାଇବ୍ରେରୀ ସେଣ୍ଟରରୁ ମୁଁ ଲାଇଭ୍ କରୁଛି। ଲାଇବ୍ରେରୀ ବି ଯେଉଁମାନେ ପଢ଼ିପାରିବେ, ନେଇପାରିବେ ବିଲକୁଲ। Madam, congratulation.
Thank you so much, sir.
OJS ପାଇଲା ପରେ କେମିତି ଲାଗୁଛି?
ସାର୍, ମାନେ ବହୁତ ବହୁତ ଖୁସି ତ ଲାଗୁଛି। ଆଉ ମାନେ ଏଇଟା କି ମୋର ଯେଉଁ ହାର୍ଡ଼ୱାର୍କଟା ଥିଲା, ମେ ବି ସେତେ ମାନେ ଏକ୍ଜାମ୍ ଟାଇମ୍ରେ ମୋର ସେତେ ପ୍ରିପାରେସନ୍ ନଥିଲା, ବଟ୍ ପ୍ରିଭିୟସଲି ମୁଁ ଯେଉଁଟା ପ୍ରିପେୟାର କରିଥିଲି ଆପଣଙ୍କ କ୍ଲାସ୍ ଥ୍ରୁରୁ ସାର୍, ମାନେ ମୋର ଇଂଲିଶ ମାନେ ଯେଉଁଟା ସବୁଠୁ ଟଫେଷ୍ଟ ଥିଲା ମୋ ପାଇଁ, ମେନଲି ଟ୍ରାନ୍ସଲେସନ୍, ଟ୍ରାନ୍ସଲେସନ୍, ତ ସେଇଟା ମାନେ ମୁଁ ଲକି କି ମୁଁ ପ୍ରିଭିୟସଲି ସେ କ୍ଲାସେସ୍ ମାନେ ଆଟେଣ୍ଡ କରିଦେଇଥିଲି ଆଉ ଯେଉଁଟା ମୋତେ ଦରକାର ଥିଲା ମୋତେ ସାର୍ ସେ ଟାଇମଲି ମିଳିଯାଇଥିଲା କହିକି ମାନେ ଆଜି ମୁଁ ଆପଣଙ୍କ ପାଖରେ ବସିଛି ସାର୍।
ବହୁତ ବଢ଼ିଆ, କଂଗ୍ରାଚୁଲେସନ୍। ଆଉ ଦ୍ୱିତୀୟ କଥା ହେଲା, ଏଇଟା କେଉଁ ଚାନ୍ସ ଆପଣଙ୍କର?
ସାର୍, ଫାର୍ଷ୍ଟ ଆଟେମ୍ପ୍ଟ ଏଇଟା।
ଫାର୍ଷ୍ଟ ଆଟେମ୍ପ୍ଟ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଲାଷ୍ଟ ଇୟର ବୋଧେ ଆପଣଙ୍କର ଲ ସରିଥିଲା?
ଆଜ୍ଞା ସାର୍, ଜୁଲାଇ 2022ରେ ମୁଁ ଗ୍ରାଜୁଏଟ୍ ହେଇଥିଲି।
ବାহ, ଏଥର ଫେର OJS July 2023, 24, ସବୁ ବର୍ଷ ଗୋଟେ ଗୋଟେ ନୂଆ ରେଜଲ୍ଟ ଆପଣମାନଙ୍କ ପାଇଁ।
ଆଜ୍ଞା ସାର୍। ଆପଣ ଯେଉଁ ମାନେ ସବୁଠୁ ମାନେ ବହୁତ ମୋ ପାଇଁ ଯେଉଁ ଫ୍ରୁଟଫୁଲ୍ ରହିଲା, ଆପଣ ସବୁ ଲାଷ୍ଟ ଇୟର୍ ପେପର୍ସ ଗୁଡ଼ାକ ହିଁ ମାନେ କ୍ଲାସ୍ ଟାଇମ୍ରେ କରାଉଥିଲେ। ଆଉ not only OJS, ସେ ସାର୍ ଆମକୁ OCSର ଆଉ ଯେଉଁ ଯେତେ ବି ଏକ୍ଜାମ୍ସ ହେଉଥିଲା, ଯେମିତି ଓମାସ୍ର ପେପର୍ସ, ବହୁତ ସାରା ପେପର୍ସର ସେ ଟ୍ରାନ୍ସଲେସନ୍ ଆଉ ରିଟ୍ରାନ୍ସଲେସନ୍ କରାଉଥିଲେ। ତ ତାର ଗୋଟେ ବେନିଫିଟ୍ ଥିଲା କି ମୋଷ୍ଟ ଅଫ୍ the Times କ'ଣ ହୁଏ ନା, OCSର କ୍ୱେଶ୍ଚିନ୍ ବି OJSରେ ଆସିଯାଏ। ସାର୍, ଆମେ ମଝିରେ ଗୋଟେ ଏମିତି କ୍ୱେଶ୍ଚିନ୍ କରିଥିଲୁ ଯେଉଁଟା ଟ୍ରାନ୍ସଲେସନ୍ ଆସିଥିଲା ଆମର ଇଂଲିଶ ଟୁ ଓଡ଼ିଆ, ଆଉ ସେଇଟା ଥିଲା ଗୋଟେ OCSର ବୋଧେ ଗୋଟେ ସେମିତି ତ ରିପିଟ୍ ହେଇଥିଲା।
ରିପିଟ୍ କ୍ୱେଶ୍ଚନ୍ ରିପିଟ୍।
ତ ସେଇଟା ମାନେ ଆମର ମାନେ ଏମିତି ଖାଲି ଜୁଡ଼ିସ OJSର ମାନେ OJS syllabus sir ମାନେ ପ୍ରିଭିୟସ୍ ଇୟର୍ ଖାଲି କରିନଥିଲେ, ବାକି ଯେଉଁ ଷ୍ଟ୍ରିମ୍ସ ଅଛି, ଯେମିତି OCS, OMAS, ସବୁର ସାର୍ କରିଥିଲେ କହିକି ସେଟା ଗୋଟେ କନଫିଡେନ୍ସ ବି ଆସିଥିଲା। ଆଉ ଅଲଗା ସବଜେକ୍ଟସର ମାନେ ଅଲଗା ଯେଉଁ ଏକ୍ଜାମ୍ସର ପେପର୍ସ କରୁ କରୁ ସେଇଟା ଗୋଟେ ଅଭ୍ୟାସ ବହୁତ ଭଲ ହେଇଯାଇଥିଲା। ମାନେ ବହୁତ ସାର୍, କାହିଁକି ଇଂଲିଶ ଗୋଟେ ମାନେ ଏମିତିଆ ସବଜେକ୍ଟ ଯେଉଁଟା ମାନେ ଇଦର ଆପଣଙ୍କୁ ମାନେ ର୍ୟାଙ୍କ ଦେବ ଅର୍ ଏଲ୍ସ ଆପଣଙ୍କ ର୍ୟାଙ୍କକୁ ପୁରା ତଳକୁ ନେଇ ଆସିବ, ୟା ଫିର୍ ଆପଣ ମେ ବି କ୍ୱାଲିଫାଏ ନ କରିପାରନ୍ତି ଯଦି ଆପଣଙ୍କର ଇଂଲିଶ ଯଦି ଷ୍ଟ୍ରଙ୍ଗ ହେଉନି। ତ ମୋର ପ୍ରୋବ୍ଲେମ୍ ହେଇଥିଲା ଇଂଲିଶ ଆଉ ଓଡ଼ିଆ ଟ୍ରାନ୍ସଲେସନ୍ ରିଟ୍ରାନ୍ସଲେସନ୍ରେ। ବାକି ପୋର୍ସନଟା ସାର୍ ମୋର ଟିକେ ଅଧେ ମାନେ ଆପଣଙ୍କ ଗାଇଡ଼ାନ୍ସରେ ମାନେ ସେଇଟା ମାନେ ବହୁତ ଭଲ ଥିଲା, ବଟ୍ ଇଂଲିଶ ଓଡ଼ିଆରେ ମୋର ପ୍ରୋବ୍ଲେମ୍ ଥିଲା। ବଟ୍ ଆପଣ ଯେଉଁ ୱେରେ ଯେଉଁ ଟ୍ରିକ୍ସ ଆପଣ ମାନେ କହିଲେ, ତ ସେଇଟା ମୋ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିଲା ସାର୍।
ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଯିବା ପୂର୍ବରୁ ଆମର ନୂଆ ଇଂଲିଶ ବ୍ୟାଚ୍ ବି ଷ୍ଟାର୍ଟ ହେଇଯାଇଛି। ଏଥର ଅଫଲାଇନ୍ ବ୍ୟାଚ୍ ବି ଷ୍ଟାର୍ଟ କରିଛେ ପିଲାମାନଙ୍କ ଡିମାଣ୍ଡରେ। କେବଳ ସଟରଡେ ସଣ୍ଡେ ଅଫଲାଇନ୍ ହେଉଛି, 3-3 ଘଣ୍ଟା, 6 ଘଣ୍ଟା, ତାକି ଆମେ ବାକି ସବୁଆଡ଼ୁ ପିଲା ଆସି ଜଏନ୍ କରିପାରିବେ ସଟରଡେ ସଣ୍ଡେ। ଅନଲାଇନ୍ କ୍ଲାସ୍ ବି ଆମର ଷ୍ଟାର୍ଟ ହେଇଯାଇଛି ମର୍ଣ୍ଣିଂ 6ଟା ବେଳେ। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ତୁରନ୍ତ କଣ୍ଟାକ୍ଟ କରନ୍ତୁ, ନମ୍ବର ତଳେ ସ୍କ୍ରଲ୍ କରୁଥିବ। OJS English ଆକୁ ଛାଡ଼ିକି ଆମେ ଏଥର ରାଇଟିଂ ଷ୍ଟାର୍ଟ କରୁଛୁ। 30,000, 40,000 ଲୋକ ଡିମାଣ୍ଡ କରୁଛନ୍ତି, ବଟ୍ ଆମେ ତାର ଏଗେନଷ୍ଟରେ ବେଷ୍ଟ ଫ୍ୟାକଲ୍ଟି ଧରିକି ଯିବା। ପର୍ ଟପିକ୍ର ସେମାନେ ପୁରା ଓଭରାଲି କୋଶ୍ଚିନ୍ ଦେଉଛନ୍ତି, ଆମେ ଟପିକ୍ ୱାଇଜ୍ ଆଗକୁ ଏକ୍ଜାମ୍ କରିବା।
ପିଲା ବଢ଼ିଆ ସେ ଧୀରେ ଧୀରେ ପ୍ରିପାରେସନ୍ କରିବେ। ତାପରେ ଆମେ ଓଭରାଲି କୋଶ୍ଚିନ୍ ସେଟ୍ ବନେଇବା, ଯେମିତି ଆପଣଙ୍କର ଭେରି ସିମିଲାର ଟେଷ୍ଟ ଟାଇପ୍ର। ଆମେ ଟୋଟାଲ୍ ଚାରିଟା ପେପର୍ ଆପଣଙ୍କର 20ଟା ଆମେ ଦେବୁ ସେକ୍ସନାଲ୍ ଟପିକ୍ ୱାଇଜ୍, ତାପରେ 10ଟା ଦେବୁ ଆମେ VST। ବହୁତ ଜଲ୍ଦି ଆମେ ଏକ୍ଜାମ୍ ଷ୍ଟାର୍ଟ କରୁଛୁ ଆଉ ବହୁତ ତାଙ୍କର ଅଧା ପ୍ରାଇସ୍ଠୁ ଆହୁରି କମ୍ରେ ଆମେ ଏକ୍ଜାମ୍ ଷ୍ଟାର୍ଟ କରିବୁ। ଖାତା ଚେକ୍ କରିବୁ, ଟ୍ରାଏ କରିବୁ ପ୍ରତି ସଣ୍ଡେ ଗୋଟେ କ୍ଲାସ୍ ଆରେଞ୍ଜମେଣ୍ଟ କରିବା ପାଇଁ ଯେ ସେ କୋଶ୍ଚିନ୍ ତୁମେମାନେ ଲେଖିବ କେମିତି, ତା ଉପରେ ବି ଡିସ୍କସନ୍ କରିବା ପାଇଁ, ଯେମିତି ଆମର OAS ରାଇଟିଂସ୍ ଆମର ଏବେ ଚାଲିଛି। ଇଣ୍ଟରଭ୍ୟୁରେ ଆପଣଙ୍କୁ କ'ଣ କ'ଣ ପଚାରିଲେ?
ସାର୍, ମୋତେ ଏମିତି ବେସିକ୍ କ୍ୱେଶ୍ଚନ୍ସ ପଚରା ହେଇଥିଲା, ମାନେ ଯେମିତିକି ଫର୍ ଏକ୍ଜାମ୍ପଲ୍ ଆପଣ 32, ମାନେ ଯେଉଁ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟର ଡାଇଙ୍ଗ ଡିକ୍ଲାରେସନକୁ ନେଇକି ପଚରା ହେଇଥିଲା କି ଯଦି ଆମର କ'ଣ ଆମର ଇଣ୍ଡିଆନ୍ କନସେପ୍ଟରେ ଯଦି ଲୋକର ଡେଥ୍ ହେଇଯାଉଛି, ତେବେ ଯାଇକି ତାକୁ ଗୋଟେ ସବଷ୍ଟାଣ୍ଟିଭ୍ ପିସ୍ ଅଫ୍ ଏଭିଡେନ୍ସ ଧରାଯାଏ। ବଟ୍ ଯେତେବେଳେ ଗୋଟେ ଲୋକଟା ନ ବଞ୍ଚି ମାନେ ବଞ୍ଚି ଯାଉଛି, ସେତେବେଳେ ତାକୁ କ'ଣ କରାଯିବ, ମାନେ ତାକୁ କ'ଣ କନସିଡର କରାଯିବ? ସାର୍, ତ ମୋର ମାନେ ଆନ୍ସର୍ ଥିଲା ସେଇଟା ଗୋଟେ କରୋବୋରେଟିଭ୍ ପିସ୍ ଅଫ୍ ଏଭିଡେନ୍ସ ହେବ ଆଉ ସେଇଟା ଗୋଟେ ରେଲେଭେଣ୍ଟ ଫ୍ୟାକ୍ଟ ହେବ। ତ ମାନେ ଜେନେରାଲି ସେ ମୋତେ ବେସିକ୍ କ୍ୱେଶ୍ଚନ୍ସ ହିଁ ପଚାରିଛନ୍ତି କି ଯଦି ମାନେ ଗୋଟେ ଲୋକ ମରିଗଲା ତ ତାର ସୁଟ୍ର କ'ଣ ହେବ, ଯଦି ସେ specific performance act related questions ଥିଲା କି ଯଦି ପରଫର୍ମ ନ କରୁଛି ତ ତାର ମାନେ କେମିତି ରେମେଡ଼ି ଦେବୁ ଆମେ ଲୋକକୁ। ତ ସେଇଟା ମୁଁ କହିଥିଲି କି ସାର୍, ଆଟାଚମେଣ୍ଟ ଅଫ୍ ପ୍ରପର୍ଟି ହେଇପାରେ, ୱାରେଣ୍ଟ ହେଇପାରେ, ଡିଫରେଣ୍ଟ ସାର୍ ସେମିତିଆ ବେସିକ୍ କ୍ୱେଶ୍ଚନ୍ସ ହିଁ ଥିଲା ସାର୍ ମୋର। ଆଉ GK related certain questions ଖାଲି କି ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ କ'ଣ, ସେମିତିଆ ସାର୍।
ଆଚ୍ଛା, ଛୋଟିଆ ଛୋଟିଆ କୋଶ୍ଚିନ୍ ପଚାରିଥିଲେ।
ଆଜ୍ଞା ସାର୍।
ମ୍ୟାଡ଼ାମ୍, ଆପଣ OJS କେମିତି ପ୍ରିପାରେସନ୍ କରିଥିଲେ ଲ ପେପର?
ସାର୍, ଲ ପେପର୍ ମୋର ଥିଲା କି ମାନେ ମୋର ଲ ଯେତେବେଳେ ମୁଁ ଜଏନ୍ କରିଥିଲି ତେବେଠୁ ମାନେ ମୋର ଗୋଟେ କଣ୍ଟିନ୍ୟୁଟି ରହିଥିଲା ମୋ ପଢ଼ାରେ। ମାନେ ମୁଁ ମାନେ ଯେଉଁ ସବଜେକ୍ଟ ପଢ଼ା ହେଉଥିଲା, ଯେଉଁ କ୍ଲାସ୍ରେ ପଢ଼ା ହେଉଥିଲା, ମୁଁ ତାକୁ ଆସି ଘରେ ଟିକେ ପଢ଼ି ଦେଉଥିଲି, ସୋ that ମାନେ କନସେପ୍ଟଟା ଫ୍ରେଶ୍ ରହିବ। ତ ଯେତେବେଳେ ମୁଁ ମାନେ କୋଚିଂ ମୁଁ ଜଏନ୍ କରିଥିଲି ଡ୍ୟୁରିଂ ଲକଡାଉନ୍, କାହିଁକି ସେତେବେଳେ କ୍ଲାସେସ୍ କିଛି ହେଉନଥିଲା ଆଉ ଅନଲାଇନ୍ ଯେହେତୁ ଗୋଟେ ସୁବିଧା ଥିଲା କହିକି ମୁଁ କୋଚିଂଟା ଜଏନ୍ କରିଦେଇଥିଲି। ଆଉ ସେଇଟା ହେଉଛି କି ଡେଲି ମୁଁ କିଛି ନା କିଛି ପଢ଼ୁଥିଲି। ଯେଉଁଟା କ୍ଲାସ୍ରେ ପଢ଼ା ହେଉଥିଲା ମୁଁ ତାକୁ ଆସିକି ବୁକ୍ ଥରେ ମୁଁ ଯେମିତି ହେଲେ ବୁକ୍ ରିଡ଼ିଂ କରିଦେଉଥିଲି ଆଉ ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ମୁଁ ତାଙ୍କୁ ହାଇଲାଇଟ୍ କରିଦେଉଥିଲି। ନେକ୍ସଟ ଡେ ମୁଁ ତାଙ୍କୁ ଫିର୍ ସେ ଦେଖୁଥିଲି ଆଉ ସେଇଟା ମୋର ରିଭାଇଜ୍ ହେଇଯାଉଥିଲା। ଆଉ ଯେତେବେଳେ ମାନେ ୱିକ୍ର ଏଣ୍ଡରେ ମୁଁ ଯେତେ ଟପିକ୍ସ କଭର୍ କରିଛି, ମୁଁ ତାକୁ ଫିର୍ ସେ ଦେଖି ଦେଉଥିଲି। ତ ସେମିତି ହିଁ ମୁଁ ଲ ପେପରଟା ହେଇଛି।
ମୋର ଏଥର RI ARI batch ଆମେ ଅଲ୍ ଓଡ଼ିଶା ଇଂଲିଶ ଆଉ କମ୍ପ୍ୟୁଟର ଆଉ GS ଆଉ ଓଡ଼ିଆ ଆଉ ମ୍ୟାଥ୍ ଏ ସବୁ ଷ୍ଟାର୍ଟ କରିଛେ। ସବୁ ଟିଚରଙ୍କର ଏକ୍ସପିରିଏନ୍ସ 10ରୁ 12 ବର୍ଷ, ବେଷ୍ଟ ଫାକଲ୍ଟି ଧରି ଆମେ ଚାଲୁଛେ। ଜାଣିଛ, ଗୋଟେ ବଡ଼ ଅର୍ଗାନାଇଜେସନ୍ ବନ୍ଦ ହେଇଗଲା, ବହୁତ ପିଲା ହଇରାଣ ହେବେ ଅନଲାଇନ୍ ଯେଉଁମାନେ ପଢ଼ୁଥିଲେ। ଆପଣ ବିଲକୁଲ ଆମର ଅନଲାଇନ୍ ନେଇପାରିବେ। ଲିମିଟେଡ଼ ପ୍ରାଇସ୍ ମାତ୍ର 7,000ରେ ଆମେ RI PGTର ପୁରା କୋର୍ସ ଦେଉଛେ। ଆଉ PGTର ଇଂଲିଶ ଆଉ GS ଯେଉଁଟା ପେପର ୱାନ୍, ସେଇଟା ମାତ୍ର ଆମେ ରଖିଛେ 3499। ଆଉ ଆକୁ ଛାଡ଼ିକିନା ଯେଉଁମାନେ ଆମର CGL next year ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ବିଲକୁଲ ଜଏନ୍ କରିପାରିବେ ଇଂଲିଶ ଆଉ ଓଡ଼ିଆ, GS ଆଉ ମ୍ୟାଥ୍ ପାଇଁ। ଆକୁ ଛାଡ଼ିକିନା ଲିମିଟେଡ଼ ପ୍ରାଇସ୍ ଆମେ ରଖିଛେ। ଆକୁ ଛାଡ଼ିକିନା ଯେଉଁମାନେ ଆମର ସ୍କିଲ୍ ଟେଷ୍ଟ ପାଇଁ ଜଏନ୍ କରିବାକୁ ଚାହୁଁଥିଲେ, ବେଷ୍ଟ ଫ୍ୟାକଲ୍ଟି ସ୍କିଲ୍ ଟେଷ୍ଟର ଆମ ପାଖରେ ଅଛନ୍ତି। ସେ ତ ଥିଓରି ବି ଦେବେ ଆମର RI ପାଇଁ ଆଉ CGL ପାଇଁ, ପ୍ଲସ୍ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟଟା ବି 50 ମାର୍କ ସେ ନେବେ। ସେ ଯେଉଁ କୋଶ୍ଚିନ୍ ଦେବେ, ଲଗଭଗ ସେଇ କୋଶ୍ଚିନ୍ରୁ ତୁମେ କୋଶ୍ଚିନ୍ ହିଁ ପାଇବ। ପ୍ରାୟ ସବୁ ଫ୍ୟାକଲ୍ଟି ଆମର ଜବରଦସ୍ତ ଅଛନ୍ତି। ଯେଉଁମାନେ ଚାହୁଁଛନ୍ତି ତୁରନ୍ତ ଜଏନ୍ କରନ୍ତୁ, ପଇସା ଆପଣଙ୍କର ୱେଷ୍ଟ ଯିବନି। ଡିସ୍କସନ୍ ବ୍ୟାଚ୍ ଆମର RIର ଚାଲିଛି, ସେ ଟେଷ୍ଟ ସିରିଜ୍ ବାକି ଆମେ ସବୁ କରିବୁ। ଯେମିତି ଆପଣଙ୍କର ପୁରା କମ୍ପ୍ଲିଟ୍ ସେଟ୍ ହେଉଥିଲା, ସେ କମ୍ପ୍ଲିଟ୍ ସେଟ୍ ଟ୍ରାଏ ଷ୍ଟାର୍ଟ କରିବୁ ଆମେ ଫେବୃଆରୀ 1ରୁ କରିବୁ ବୋଲି ଚିନ୍ତା କରୁଛୁ, କାରଣ ସବୁ ଟିକେ ସିଷ୍ଟମେଟିକ୍ ଯେହେତୁ ଫ୍ୟାକଲ୍ଟି ଏବେ କ୍ଲାସ୍ ନେବା ଷ୍ଟାର୍ଟ କରିଛନ୍ତି RIର କମ୍ବୋ ବ୍ୟାଚ୍, ତେଣୁ ଆମେ ଟିକେ ଟାଇମ୍ ନେଇକି କରିବୁ। ଆପଣ ସେପାରେଟ୍ ଚାହିଁଲେ ବି computer, English, GS, math separate ବି ଆପଣମାନେ ନେଇପାରିବେ। ବାହାର ଅପେକ୍ଷା ବହୁତ ଲିମିଟେଡ୍ ପ୍ରାଇସ୍ରେ ଆମେ ପ୍ରୋଭାଇଡ଼ କରୁଛେ ଏବେ। ଆକୁ ଛାଡ଼ିକି ଆମର OAS fundamental ବି ଷ୍ଟାର୍ଟ ହେଇଯାଇଛି ଏବେ, ଆଉ OASର ପ୍ରିଲିମିନାରୀ ଟେଷ୍ଟ ସିରିଜ୍ ବି ଆମର ଷ୍ଟାର୍ଟ ହେଇଛି। ଯେଉଁମାନେ ଜଏନ୍ କରିବା କଥା ବିଲକୁଲ ଜଏନ୍ କରିପାରିବେ। ବାହାର ଅର୍ଗାନାଇଜେସନ୍ ପିଲା ଛାଡ଼ିକି ଆସି ଆମର ଜଏନ୍ କରୁଛନ୍ତି ଭୁବନେଶ୍ୱରରେ, କାରଣ ସେଠି ସେତିକି ଇଫେକ୍ଟିଭ୍ ସେମାନେ ପାଉନାହାନ୍ତି। ଲୋକ କହିବେ 5000 କୋଶ୍ଚିନ୍ ଦେବୁ, ଗୋଟେ ପଡ଼ିନଥିବ। ସେମିତିଆ ନୁହେଁ। ଆମେ 100 କୋଶ୍ଚିନ୍ କରିବୁ, କହିବୁ 40ଟା ପଡ଼ିବ। ମିନିମମ୍ 40ଟା ନ ପଡ଼ିଲେ ବି 30ଟା ବି ପାଖାପାଖି ବାଜିବ। ଇଏ ହେଲା କଥା। ମ୍ୟାଡ଼ାମ୍, ବହୁତ ବହୁତ କଂଗ୍ରାଚୁଲେସନ୍। ଆପଣଙ୍କର ପାପା କ'ଣ କରନ୍ତି?
ସାର୍, ମୋ ପାପା ଆଡ଼ଭୋକେଟ୍ ଥିଲେ। ମାନେ ରିସେଣ୍ଟଲି ପାପା ଏକ୍ସପାୟାର କରିଗଲେ, ମାନେ ଫେବୃଆରୀ 2023ରେ। ତ ସେ ତାଙ୍କ ଗାଇଡ଼ାନ୍ସରେ ହିଁ ମାନେ ମୁଁ ଲଟା ଚୁଜ୍ କରିଥିଲି ସାର୍।
ଆଚ୍ଛା, ବହୁତ ବଢ଼ିଆ। ପାପା ଯେଉଁଠି ବି ଅଛନ୍ତି ଭଲରେ ଥାନ୍ତୁ, ସେ ବହୁତ ଖୁସି ହେଉଥିବେ। ଆଉ ମା କ'ଣ କରନ୍ତି?
ସାର୍।
ସାର୍, ମା ଟିଚର୍ ଅଛନ୍ତି, ହେଡ଼୍ ମିଷ୍ଟ୍ରେସ୍ ଅଛନ୍ତି।
ଆଚ୍ଛା, କେଉଁଠି?
ଇଏ ପ୍ରାଇମେରୀ ସ୍କୁଲରେ ସାର୍, ଆମ ଗାଁରେ ହିଁ।
ଆଚ୍ଛା ଆଚ୍ଛା, ଯାହା ହଉ, ବହୁତ ବଢ଼ିଆ। ଘରେ ସମସ୍ତେ ଖୁସି?
ଆଜ୍ଞା ସାର୍, ଘରେ ତ ବହୁତ ବହୁତ ହି ଖୁସି ଅଛନ୍ତି, କାହିଁକି ଯେତେବେଳେ ପାପାଙ୍କ ପାପା ହଁ ଆଜ୍ଞା ସାର୍, ଦୋ ମମି ଆମର ଫିନାନ୍ସିଆଲ ସବୁ ମ୍ୟାନେଜ୍ କରିଦେଉଥିଲେ, ବଟ୍ ଷ୍ଟିଲ୍ ଦୁଇ ଜଣଙ୍କରୁ ଜଣେ ଯଦି ନଥିଲେ ସାର୍, ବହୁତ ମନ ତ ଦୁଃଖ ସାର୍।
ଆଚ୍ଛା, ହଁ, ଅସୁବିଧା ଥିଲା, ହଁ, ଡେଥ୍ ହେଇଗଲା ତାପରେ, ହଁ। ଅସୁବିଧା, ହଁ।
ଆଉ ଗୋଟେ ଆଜି ପାପା ଥିଲେ ବୋଧ ହୁଏ ବହୁତ ବହୁତ ଖୁସି ହେଇଥାନ୍ତେ। ପାପା ମମି ନିଜେ ଆସିଥାନ୍ତେ ଆପଣଙ୍କ ପାଖକୁ ଆଜି।
ନା ନା, ବିଲକୁଲ ନାଇଁ ନାଇଁ, ପାପା ଯେଉଁଠି ବି ଅଛନ୍ତି ଏବେ ଆମ ପାଖରେ ହିଁ ଅଛନ୍ତି। ବିଲକୁଲ, always respect your parents, ତାଙ୍କ ଯୋଗୁଁ ଆମେ, ହଁ ନା। ଆକୁ ଛାଡ଼ିକିନା madam, wish you all the very best. ଆପଣ ଫେରେ ଯିବେ କେମିତି ଫେରେ?
ସାର୍, ମୁଁ ଏଠୁ ବୁକ୍ କରିକି ଯିବି।
ଆଚ୍ଛା, ତ ଦ୍ୱିତୀୟ କଥା ହେଲା ଯେ ଯେତେବେଳେ ଯାହା ଲାଇଫରେ ଆପଣଙ୍କୁ ଦରକାର, ମୁଁ ସବୁବେଳେ ଅଛି। ଯେତେବେଳେ ମୋ ତରଫରୁ ଯେତେବେଳେ ଯେକୌଣସି ହେଲ୍ପ, ଆକୁ ଛାଡ଼ିକିନା ଅଲ୍ ଟାଇମ୍ ଆମର ତ କଣ୍ଟାକ୍ଟ ରହିବ।
ଆଜ୍ଞା sir.
ଆକୁ ଛାଡ଼ିକିନା wish you all the very best.
Thank you, thank you so much sir.
Wish ବଢ଼ିଆ ସେ ଆଗକୁ ଯାଅ। ଆଉ କିଏ ତୁମର ଜେନେରେସନ୍ ଭାଇ ଭଉଣୀ କିଏ ଓଜେଏସ୍ ପ୍ରିପାରେସନ୍ କରୁଛନ୍ତି?
ନା ସାର୍, ଏବେ ତ କେହି କରୁନାହାନ୍ତି, ମୁଁ ଏକା ହିଁ ଜୁଡ଼ିସିଆରୀ।
ଆଚ୍ଛା, ବାह, ବହୁତ ବଢ଼ିଆ। Thank you, wish you all the very best. Thank you.
Thank you so much sir.